ଭାଇ ଭିଡ଼ିଓ କାହିଁ ଆସୁନି? ଭାଇ ଭିଡ଼ିଓ କାହିଁ ଆସୁନି?
ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ଡ୍ୟୁଟିରୁ ଆସି ଶୋଇପଡ଼ିଥିଲି। ଆପଣମାନେ ଜାଣିଥିବେ, କାଲି ମୁଁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିକି ଆଉ ଭିଡ଼ିଓ କରିନି, ପହଞ୍ଚିବାର ଡ୍ୟୁଟି ପଳେଇଲି। ତାପରେ ବୋଉ ଦେହ ବିଷୟରେ ଆପଣଙ୍କ ସାଙ୍ଗରେ ମୁଁ ଆଉ ଜଣେଇନି। ତାପରେ ସକାଳୁ ରୋଷେଇବାସ କିଏ କ'ଣ କରିଛନ୍ତି ସବୁ କହିବି, ଆଉ କ'ଣ ହେଇଛି ରୋଷେଇ, ଖାଇବା ପିଇବା, ତା ସହିତ ବୋଉର ଦେହ ପା ସବୁ ଅପଡ଼େଟ୍ ଦିଆହେବ। ଦେଖ, ଏଠି ଶୋଇଛି, ଦେଖ ଶୋଇଛି। କାଲି ଦେହ ଅଲଗା ପାଇଁ ଖରାପ ହେଇଥିଲା, ଆଜି ପୁଣି ଖରାପ ହେଇଯାଇଛି। ରୋଷେଇ ସବୁ କିଏ କରିଛି ବା? ତମେ ନିଜେ କରିଛ? ଭାତ ମାଛ ହେଇଛି ଆଜି। ସବୁ ରୋଷେଇ ବାପା କରିଛନ୍ତି। ଖାଇସାରିଲେ ଆମେ ବୋଉ ସାଙ୍ଗରେ କଥା ହେବା। ଆଜିର ମାଛ ଇଏ ହେଉଛି ନଈ ମାଛ, ଗେଡ଼ି ଦେଇ ପଠେଇଛି ଭାଜିକି। ବାପା ରାନ୍ଧିଛନ୍ତି।
ନା, ବୋଉ ରାନ୍ଧିଥିଲା।
ବୋଉ ରାନ୍ଧିଥିଲା।
ସେ ମାଛ ପକେଇ ଦେଇକି ଆଇଲା, ମୁଁ
A few hours later.
ସାଙ୍ଗମାନେ, ଖିଆପିଆ ସାରିକି ବାହାରେ ଟିକେ ରେଷ୍ଟ କରିବି। ଆଉ ଶୋଇ ହେଲାନି, ମୁଣ୍ଡଟା ଭାରି ଜୋରେ ପେନ୍ କରୁଛି ଶୋଇକି ଉଠିବା ପରଠୁ, ଆଉ ମନଟା ବି ଟିକେ ଭଲ ନାହିଁ। ବୋଉ କଥା ଯେଉଁ କହୁଥିଲି, ବୋଉ ମାନେ ଘର ସେପଟ ସାଇଡ଼କି ଯାଉଥିଲା, ପଡ଼ିଗଲା ଟିକେ। ପଡ଼ିଗଲା କ'ଣ, ଗୋଡ଼ ଖସିଗଲା। ଆଉ ବର୍ଷା ଟିକେ ଟିକେ ପକାଉଛି, ଛତା ଧରିଛି, ପନିକିଟା ଧରିଛି, ତା ସାଙ୍ଗରେ ପୋଇ ଦୁଇଟା ଧରିଛି। ଧରିକି ସେ ଷ୍ଟୋର୍ ରୁମ୍ ଆଡ଼େ ଯାଉଛି, ଗୋଡ଼ ଖସିଗଲା, ପଡ଼ିଗଲା। ପଡ଼ିକି ଅଣ୍ଟାଟା କ'ଣ କେମିତି ମାଡ଼ ହେଇଯାଇଛି। ମାଡ଼ ହେଇକି ସେ ତାପରେ ଛୋଟ ଭାଇ ଡକ୍ଟର ପାଖକୁ ନେଇକି ଯାଇଥିଲା। ଡକ୍ଟର କହିଲେ ନାଇଁ, ଏକ୍ସରେ କରାହେଲା ଅଲଗା ଅଲଗା ସାଇଡ଼ରୁ। ଡକ୍ଟର କହିଲେ ସେମିତି କିଛି ନାହିଁ, ସବୁ ଠିକ୍ ଅଛି, କିନ୍ତୁ ମେଡ଼ିସିନ ଦେଲେ କି ସେ ଜାଗାଟା ଯେଉଁ ମାଡ଼ ହେଇଛି ଟିକେ ଦବି ଯାଇଛି, ତ ଯେଉଁ ମାଡ଼ଟା ହେଇଛି ତ ସେଥିଲାଗି ପେନ୍ ହେଉଛି, ବୋଉର ପେନ୍ ହେଉଛି, ବସି ଉଠି ପାରୁନି। ପୁଣି ସକାଳୁ କ'ଣ ହେଇଛି ନା, ତାର କ'ଣ ବାନ୍ତି ହେଇଛି ଗୋଟେ ଥର ଖାଲିଟାରେ, ମାନେ ସେମିତି କିଛି ନାହିଁ। ତାପରେ ଖିଆପିଆ ସାରିକି 2ଟା ଖଣ୍ଡ 2:30 ଖଣ୍ଡ ବେଳକୁ ଖାଇଲା ଯେତେବେଳେ, ପୁଣି ଦେଖିଲା ବେଳକୁ ତାକୁ ବାନ୍ତି ଉଠେଇଲା। ବାନ୍ତି ଉଠେଇଲା ଯେଉଁ, ଯାହା ହଉ ବାନ୍ତି ହେଇନି, କାହିଁକିନା ଏମିତି ତା ବଡ଼ିଟା ବହୁତ କମଜୋର ଅଛି। ବଡ଼ିଟା ଟିକେ ଯେହେତୁ କମଜୋର ଅଛି ଜ୍ୱର ପରଠୁ, ତ ଖାଇବା ପିଇବା ଠିକ୍ସେ ନହେଲେ ଆହୁରି ସେ ଡାଉନ୍ ହେଇଯିବ। ତ ବାନ୍ତିଟା ଯେଉଁ ଉଠେଇଲା, କିନ୍ତୁ ବାନ୍ତି ହେଇନି, ଠିକ୍ ଅଛି। କ'ଣ ହେଉଛି ଲାଇଫଟା ହେଉଛି ଆକ୍ଚୁଆଲି ମୁଁ ଦେଖିଲି ଏଇଭଳିଆ। ଆପଣ ଭାବିବେ ଗୋଟେ ଏମିତି ଟାଇମ୍ ଆପଣ ଲାଇଫ୍ରେ ଆସିବ କି ଆପଣ 100% ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ ଲାଇଫ୍ରେ, ଆଉ ସବୁ ଆପଣ ଯେମିତି ଚାହୁଁଥିବେ ସେମିତି ସବୁ ହେଉଥିବ, ଖୁସି ଖୁସି ଚାଲିଥିବ ସବୁ। ସେମିତି ହୁଏନି, ବହୁତ କମ୍ କେସ୍ରେ ହେଉଥିବ। ବାକି କିଛି ନା କିଛି ସମସ୍ୟା ମଣିଷ ଜୀବନରେ ଘେରି ରହିଥାଉଛି ହେଲା। ଆଉ କାହାର ଦେହ ଖରାପ ନେଇକି ତ କାହାର ମାନେ କିଏ ଶାରୀରିକ, କିଏ ମାନସିକ, କିଏ କେମିତିକା, କିଏ ଅର୍ଥ, କିଏ କେମିତିକା ଟେନସନ୍ରେ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯାହା ହେଲେ ତା ଲାଇଫ୍ରେ କିଛି ନା କିଛି ଏମିତି ଟେନସନ୍ ଧରି ଚାଲିଥିବ। ଆଉ ମୁଁ ଆଉ ଭାବୁଥିଲି ଆଜି ଭିଡ଼ିଓ ଫିଡ଼ିଓ ବନେଇବିନି, ମୋତେ ଭଲ ଲାଗୁନଥିଲା। ତାପରେ ଏମିତି ମୋ ମୁଣ୍ଡଟା ଟିକେ ମୋତେ ଲାଗୁଛି ଏଇଟା ଟେନସନ୍ରୁ ବୋଧେ ଏମିତି ମାନେ ଯେଉଁ ଇଏ ହେଉଛି, ଭଲ ଲାଗୁନି। ଆଉ ସିଏ ସେପଟେ ପିଲା ଛୁଆ ସିଏ ସାଡ଼େ ରହିଯାଉଛନ୍ତି, ଏପଟେ ଆମେ ପ୍ରୋବ୍ଲେମ୍ ହେଲା ବେଳକୁ ଭଲ ଲାଗୁନି। ତାପରେ ଛୋଟ ଭାଇର ବାହାଘରଟା ହେଇନି, ସେଇଟା ବି ତା ପାଇଁ ପୁଣି ସେମିତି ଖୋଜାଖୋଜି ଚାଲିଛି। ତ ଏଇସବୁ ବହୁତ ସାରା ଜିନିଷ ଭିତରେ ମୋତେ ଟିକେ ଭଲ ଲାଗୁନଥିଲା। ମୁଁ ଭାବିଲି ଏ ଭିଡ଼ିଓ ଫିଡ଼ିଓ ବନେଇବିନି। ତାପରେ ଇଚ୍ଛା ହେଲା ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆକ୍ଚୁଆଲି କ୍ୟାମେରାଟା ଧରିକି ଟିକେ କଥା ହେଇଗଲା ପରେ ଆପଣମାନଙ୍କୁ ଲାଗୁଥିବ, ମୁଁ ବର୍ତ୍ତମାନ ଯେଉଁ ବସି ଦେଖନ୍ତୁ, ସାମ୍ନାରେ କିଛି ନାହିଁ ହେଲା, ସାମ୍ନାରେ କେହି ନାହାନ୍ତି, ମୋ ପାଖରେ କେହି ନାହାନ୍ତି, ମୋ ପଛଆଡ଼େ ବି କେହି ନାହାନ୍ତି ହେଲା, ଓନ୍ଲି ମୁଁ ଅଛି। କିନ୍ତୁ କଥା ହେଲା ବେଳେ କ୍ୟାମେରା ଧରିକି ଗୋଟେ ଭିଡ଼ିଓ ବନାଉଥିବା ଲୋକଟା ସେ ଜାଣିଥିବ, ତାକୁ ଫିଲ୍ ହୁଏ କି ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। କାହିଁକିନା ସେ ସେୟାର କରିବାକୁ ଅବଶ୍ୟ ସାମ୍ନାରେ କାହା ଆଗରେ ସେ ସେୟାର କରୁନି, କିନ୍ତୁ କ୍ୟାମେରାରେ ଯେଉଁ ସେୟାର ହେଉଛି ସେଇଟା ଫିଲ୍ ହୁଏ। ବର୍ତ୍ତମାନ ଆପଣ ଶୁଣୁଛନ୍ତି ନା? ତ ସିଏ ଭାବିଲି ଦେଖିବା ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦିଏ, ଟିକେ ଫିଲ୍ ହେବ, ଭଲ ଲାଗିବ। କିଛି ଭଲ ଲାଗୁନି। ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ଟିକେ ରେଷ୍ଟ କରି ଉଠିଲି, ଖିଆପିଆ ସାରିଲି। ତାପରେ ମୁଣ୍ଡଟା ଭାରି ପେନ୍ ହେଉଛି, ଗାଧୁଆ ପାଧୁଆ ସାରି ଦେଇଛି, କିନ୍ତୁ ଭଲ ଲାଗୁନି, କିଛି କରିବାକୁ ଭଲ ଲାଗୁନି। ବହୁତ ଗୁଡ଼ିଏ କାମ ଅଛି ଘରେ, ତା ବି କରୁନି, ଚୁପଚାପ ବସିଯାଇଛି। କୁଆଡ଼େ ଭାଇ?
ଏଇ ଟିକେ ମାର୍କେଟ।
କ'ଣ ହେଉଛି ତୋ ଦେହ? ଏବେ ଟିକେ ଭଲ ଅଛି ତ ଅଣ୍ଟା?
ଅଣ୍ଟାଟା ତ ମେନ୍ ହଉଛି। ଏଥିରେ କିଛି ନାହିଁ।
ଆଉ ବାନ୍ତି କ'ଣ ପାଇଁ ହେଲା?
ଏ ବାନ୍ତି କ'ଣ ପାଇଁ? କାଲି ତ ବାନ୍ତି କରିଦେଇଥିଲି। ଆଜି ଜମା ଭାତ ଖାଇବାକୁ ଭାତ ଏତିକି ଏତିକି ଭାତ ଆଣିଥିଲି।
ହଁ ହଁ ହଁ
ଅଧ ଚଟୁ ଭାତ ଆଣିଥିଲି।
ହଁ, ହଁ।
ସେଥିରୁ ଫେର ଏତିକି ଭାତ ଛାଡ଼ି।
ହଁ, ଏତିକି ଭାତ ଆଣିଥିଲୁ?
ହଁ ବା।
ସେଥିରୁ ଏତିକି ଭାତ ହିଁ ଛାଡ଼ିଦେଲୁ?
ଭାତ ଗଲାଣି।
ଖାଇଲୁ। କହିଲି, କ'ଣ ହଉଛି ଅସୁବିଧାଟା?
ମୁଁ ଜାଣିନି।
ତୋର ତ ଇନପୁଟ ହଉନି କି ଆଉଟପୁଟ ହଉନି।
କଣ ଖାଇବ ମଜା?
ଖାଇବୁ କ'ଣ?
କ'ଣ ଖାଇବି?
ସାଙ୍ଗମାନେ, ମୋ ବୋଉର ଇନ୍ ଆଉଟ୍ ଦୁଇଟା ଯାକ କୋଉଟା ବି ହଉନି। କ'ଣ ହେଇଛି ତାକୁ ଟିକେ କମେଣ୍ଟ କରି କୁହନ୍ତୁ। ଆଉଟ୍ କଥା ଛାଡ଼ନ୍ତୁ, କିନ୍ତୁ ଇନ୍ ହଉନି ମାନେ ଖାଉନି କ'ଣ ପାଇଁ? ମାନେ ତାକୁ ଭୋକ ହଉନି।
ଭୋକ ହଉନି ଏଇ ଯୋଉ ମଟନ ଖାଇ
ଭୋକ ହଉଛି।
ନା, ଭୋକ ହଉନି ବା।
ନା।
ଆଁ?
ଭୋକ ହଉନି ବା।
ଆଉ ସକାଳେ କେମିତି କହୁଥିଲୁ କଣ ଖାଇବି, କଣ ଖାଇବି?
ହଁ, ସେ କାଲି ଟୋଟାଲ ଖାଇନଥିଲି ନା। ଏ ଭୋକ ଲାଗିଥିଲା।
ଭୋକ ଲାଗିଥିଲା।
ଆଉ ଖାଇଦେନି ଟିକେ ଯେମିତି, ଆଉ ନାହିଁ ଆଉ।
ଏବେ କଣ ତତେ ମଟନ ଦରକାର?
ସେ ପାଣି
ନା, ସେଇ ମଟନ ବେଳରୁ ଏମିତି ହେଇଛି।
ମଟନ ହଁ, ମଟନ ଘରେ ବନ୍ଦ ହବ ଏଥର। ସ୍ପେଶାଲ ବାପା ବୋଉଙ୍କର ମଟନ ବନ୍ଦ, ଆମେ ଆମର କଷିକି ଆମର ଭେରାଇଟି କରି ଖାଇମୁ ଆଉ।
ଆଁ?
ହଁ, ଆଉ କ'ଣ? ବାପାଙ୍କର ଗ୍ୟାସ୍, ବାପା ଯାଇଥିଲେ ମେଡିକାଲ, ତାଙ୍କର ଗ୍ୟାସ୍। କ'ଣ ତମର ହେଲା?
ମୋର ତ ଦେଖିଛି ଇଣ୍ଡୋସ୍କୋପି କରିକି ଆଉ।
ଇଣ୍ଡୋସ୍କୋପି ଗୋଟେ କ'ଣ କରିକି ଆଇଛନ୍ତି, ଖାଲି ଜପୁଛନ୍ତି।
ମିଟର 1.5 ମିଟର ଖଣ୍ଡେ ଗୋଟେ ତାର ଭର୍ତ୍ତି କରିଦେଲା ପେଟ ଭିତରେ ଆଉ।
ନା, ଏତେ ବଡ଼ ନଥିବ।
ମିଟର ଖଣ୍ଡ ଆଉ କଣ।
ଏମିତି ଚାଲିଛି। ବାପା ତାଙ୍କର କ'ଣ ହେଇଥିଲା, ତାଙ୍କର ଯାଇକି ଦେଖେଇକି ଆଇଛନ୍ତି।
ସେ ମୁଣ୍ଡ ଫୁଣ୍ଡ ଏମିତି ହଉଛି ବୋଲି କହିছে ନା।
ଆଉ? ସାଙ୍ଗରେ ଆପଣମାନଙ୍କର ଚାହିଦା ମିଷ୍ଟର ରାଜୁ ଭାଇ 2 ମାସ ହେଲା ଭିଡ଼ିଓ ଛାଡ଼ିନାହାନ୍ତି, ଆସିକି ପହଞ୍ଚଛନ୍ତି। କାହିଁ ଭିଡ଼ିଓ ଛାଡ଼ିନାହାନ୍ତି ଭାଇ କହିବେ। ଭାଇ, କାହିଁ ଭିଡ଼ିଓ ଛାଡ଼ିନାହାନ୍ତି?
କିଛିଟା ତ୍ରୁଟି ଅଛି।
ତ୍ରୁଟି ଅଛି। ସେ ତ୍ରୁଟିଟା ଆପଣ ଜାଣିପାରିବେ କ'ଣ ପାଇଁ ଭିଡ଼ିଓ ଛାଡ଼ିନାହାନ୍ତି, ସେଇଟା ଆପଣମାନେ ପାଇପାରିବେ କେଉଁଥିରେ ତ ଏଟା?
ରାଜୁ।
ରାଜୁ ଅଟୋବାଲା ଲାଇଫରେ ଆପଣମାନେ ପାଇବେ କାହିଁ ସେ ଭିଡ଼ିଓ ଛାଡ଼ିନାହାନ୍ତି। ତ ଭିଜିଟ୍ କରନ୍ତୁ ରାଜୁ ଅଟୋବାଲା ଲାଇଫ୍। ଆଉ ଭାଇ ଯେହେତୁ ଆଜି ଆସିଛନ୍ତି, ଆଜି ଫ୍ରେଣ୍ଡସିପ୍ ଡେରେ ହାପି ଫ୍ରେଣ୍ଡସିପ୍ ଡେ କରିବାକୁ ଆସିଛନ୍ତି। Happy friendship day.
Happy friendship day.
ତ ସେଇଥିଲାଗି ଆଇଛି ଆଜି, ତାକୁ ମୁଁ ଡାକିଥିଲି। ହଁ, କ'ଣ କହିଲା ବୋଉ?
ମାନେ ଆମ ଘରକୁ ବି ଆସିବା ବନ୍ଦ ହେଇଯାଇଛି।
ହଁ, ତାର ଭିଡ଼ିଓ ବନ୍ଦ ହେଇଯାଇଛି, ଆମ ଘରକୁ ଆସିବା ବନ୍ଦ ହେଇଯାଇଛି। ଏ କ'ଣ ହେଇଛି ବୋଧେ, ଆମେ କିଏ କ'ଣ କହିଦେଇଛୁ। ହଁ, ହଉ ଆ ଯିବା, ଆମେ ଟିକେ ବାହାରୁଛୁ ଏବେ ମାର୍କେଟ। ତ ବର୍ତ୍ତମାନ ସାଙ୍ଗର ମୋର ବାହାରୁଛୁ ଟିକେ ମାର୍କେଟ ହେଲା। ଟିକେ ନେଇକି ଯାଉଛି ଶୁଭଲକ୍ଷ୍ମୀଙ୍କର ତାଙ୍କ ଯେଉଁ ସେଇଟା କ'ଣ ତାଙ୍କର ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି, ସେଥିଟା ସେଟା ଟିକେ ସଜାଡ଼ିବାକୁ ଯାଉଛି। ପ୍ଲସ୍ ତାଙ୍କର ନାକ ଫୁଲଟା ଏଇ ଯେଉଁଟା ଥିଲା।
ସେଇଟା ଗଳି ପଡ଼ିଛି, ସେଟା ବି ଯାଉଛି ଆଣିବାକୁ। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଅଲଗା ଟାଇପ୍ର କଥା ହେଉଥିଲି, ତାପରେ ପୁଣି ଆକ୍ଟିଭ୍। ଆମେ ଦୁଇ ଜଣ ଯାଇକି ଟିକେ ମାର୍କେଟ ଆଡ଼ୁ ହେଇକି ଆସିଲୁଣୁ, ପୁଣି ଆଉ ଥରେ ଯିବୁ। ତ ଏ ହେଉଛି ସମୟ ସମୟର କଥା ନା କ'ଣ ଭାଇ?
ହଁ।
ସମୟ ସମୟର କଥା ଆଉ କ'ଣ।
ସମୟ ସମୟର କଥା, କେତେବେଳେ କ'ଣ ଚାଲିଛି।
ଚାଲିଛି। ଜୀବନ ଆଉ। ହଁ।
ହଁ।
ଏଇ ତ ଜୀବନ ଆଉ, ବିଜୁ ପୁଅ ନବୀନ ଆଉ କଣ।
ଏଇ ତ ଜୀବନ, ଏଇ ତ ସଂସାର।
ହଁ। ଏବେ ବାହାରିଲୁ ଟିକେ ଯାଇକି ସେଟା ଦେଇ ଦେଇକି, ଫ୍ରେଣ୍ଡସିପ୍ ଡେଟା ଟିକେ ଅଛି, ଟିକେ ବୁଲାବୁଲି କରିବା ନା ନାଇଁ? ଆଉ ଟିକେ ବୁଲି ଦେଇ ଆସିବା ଆଉ। ଚାଲ।
ଏଇଟା
ଦେଖିବା। ଆଉ ଦେଖୁଛୁ ଏବେ ନାକ ଫୁଲ ବାବା, କେମିତି ଝିଲିମିଲି ଝିଲିମିଲି ହଉଛି।
ନାକ ନଥ।
ନାକ ନଥ। କୋଉ ନଥଟା ଚଏସ୍ ହେଇଛି? ଏଇଟା ଟିକେ ଉଲଟେଇ ଦେଲ। ବାহ ଭାଇ, ଟେକ୍ନିକ୍ ପୁରା ଜଣା ଅଛି ଆଉ। ବାह, ବାହ। ଆଉ ଗୋଟେ ଏଇ ଯୋଉ ଗୋଲିଆଟା ଦେଖିଲ। ହଁ, ଏଇଟା ଗୋଟେ ଆମେ ଦେଖୁଛୁ।
ଏଇପଟୁ କାଟିବନି, ଏଇପଟୁ କାଟିବ, ଯୋଉ ଲାଗିଯିବ।
ବାহ, କି ସୁନ୍ଦର! ଏଇଟା ବଢିଆ ହେଇଛି ତ, ଚିକ୍ ଚିକ୍ ଅଛି।
ସାଇନିଂଟା ଜବରଦସ୍ତ।
Shining shining.
ଏଇପଟେ କରେ।
ଏଇଟା ଟିକେ ଦେଖିନି କେମିତି ସାଇନିଂ ଅଛି।
ନା, ସେଇଟା ଦେଖୁନୁ, ସେଇଟା ବି
ମୋ ହାତଟା କେତେ ସେ ସାଇନ୍ କରୁଛି ଦେଖ।
ଏଇଟା ଦେଖୁନୁ।
ନା, ସେଇଟା ଠିକ।
ହାଫ୍ ଇଞ୍ଚ କଟା ହବ।
ତୋ ନଖ ଗୁଡା ସାଇନ୍ କରୁଛି।
ଓକେ।
ତ ସାଙ୍ଗମାନେ, ଯେହେତୁ ଆଜି ସ୍ପେଶାଲ ଡେଟ୍ ଅଛି, କ'ଣ?
Friendship day.
Friendship ଡେରେ ଫ୍ରେଣ୍ଡ ଘରକୁ ଆସିଛି ଆଉ ଫ୍ରେଣ୍ଡ ପାଇଁ ଆମର ଆଇଟମ୍ ହେଇଛି ଆଜି ଗରମା ଗରମ। ଖୋଲ, ତୁ ନିଜେ ଖୋଲ, ତୁ ଜାଣିଛୁ।
ଗରମା ଗରମ ବିରିୟାନୀ।
ବିରିୟାନୀ ଦେଖ, ବାସ୍ନାଟା ତଡ଼ି ଆଣିଲାଣି ଆଉ। ଓ, ମଟନ ବିରିୟାନୀଟା ବି।
ମଟନଟା।
ଆଉ
କଣ ହେଲା ବେ?
ତୁ
ଉଡ଼ିଲା ଆଜି।
ତୁ ଟେନସନ୍ ହେଇଗଲୁ।
ନା ବେ, ଏଇଟା ଚିକେନଟା।
ହଁ।
ଚିକେନଟା।
ତୁ ସେତିକିରେ ଟେନସନ୍ ହେଇଯାଇଛୁ। ବାଡ଼ ବାଡ଼।
ଏଇଟା।
ବାଡ଼ୁନୁ। ଆଉ କହିଦେଇ ଟେନସନ୍ କରେଇଦେଲି ଟିକେ।
ନା, ତୁ ବି ଟିକେ ଭାବିଲୁ ହେଇଯାଇଥିବ କାଳେ।
ମୁଁ ବା ଚିକେନଟା ଧରିଥିଲି। ଖୋଲ ଖୋଲ।
ଥାଉ ଥାଉ।
ଖୋଲ, ଭାତ ଖୋଲୁନୁ।
ଭାତ ବାହାରିଲା, ଏଇଟା ବାହାରୁଛି।
ଆରେ ଭାତ ଖୋଲ, କଣ ଏମିତି ଖୋଲୁଛୁ? ଖୋଲ। ବାସ୍ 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 ବାସ୍। ମାଲିକ ଖା।
ମାଲିକ। ଓଳିକି। ଲେଗ ପିସ୍ଟା।
ଆଜି ତୋର ସ୍ପେଶାଲ ଡେ ତ।
ସ୍ପେଶାଲ ଡେରେ
ଟିକେ ପାଣିଟା ଦବ କି?
ସ୍ପେଶାଲ ଡେରେ ସ୍ପେଶାଲ କିଛି ନହେଲେ କଣ ଭଲ ହବ? ଏଟା ଭଲ ଥିବ ନା?
ଆଉ ଟିକେ ଲୁଣ ପଡ଼ିବ। ଏଟା କିଏ ବନେଇ ଦେଇଛନ୍ କଣଟା?
ସ୍ପେଶାଲ ଗେଷ୍ଟ ପାଇଁ ଆସିଛି, ଗ୍ଲାସ କେକ୍ ଧୋକ ହବ।
Special guest.
ଇଏ।
ଦେଖୁନୁ।
ଆଜି କ'ଣ?
ଆଜି ବା ସାଙ୍ଗ ଆସିଛି ଘରକୁ।
ସାଙ୍ଗ ପାଇଁ ଆଜି ଆଇଟମ୍ ଗଦା।
ମୁଁ ଅଲଗା ଆଇଟମ୍ ଦିନେ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆଜି ଭଲ ଲାଗିଲା ଟିକେ। ଆଉ ବୋଉ ଏବେ ତାର ହେଇ ଖାଉଛି, ବୋଉ ବି ଟିକେ ଭଲ ଲାଗୁଛି। ବୋଉର ଟିକେ ବର୍ତ୍ତମାନ ଦେହ ଠିକ୍ଠାକ୍ ଅଛି ହେଲା। ଆକ୍ଚୁଆଲି କ'ଣ ହେଉଛି, ଯେ ପର୍ଯ୍ୟନ୍ତ ମାନେ ମନଟା ଟିକେ ମୋର ଦୁଃଖ ଥିଲା ଏଇ ବୋଉ ପାଇଁ, ବୋଉର ଖିଆପିଆ ଟିକେ ହେଲା, ଭଲ ଲାଗିଲା।
ତାପରେ ବାପା ଯାଇଥିଲେ ସନ୍ଧ୍ୟାବେଳେ, ବାପା ଯାଇଥିଲେ ଆଜି ତାଙ୍କର ପେଟଟା ଯେଉଁ ଛାତି ପେଟ ଇଏ ହେଲା ବୋଲି ଏଠି ଡକ୍ଟର ଦେଖେଇଲେ। ଗ୍ୟାସ୍ ପ୍ରୋବ୍ଲେମଟା ତାଙ୍କର ବାହାରିଲା, ମେଡ଼ିସିନ ତାଙ୍କର ଚାଲିବ ଏବେ। ସେଟା ବି ଟିକେ ରିଲାକ୍ସ ହେଲୁ ଆମେ। ଆଉ ବୋଉର ବର୍ତ୍ତମାନ ଚାଲିଛି, ଆଉ ସେ ଟିକେ ତାର ଖାଇବା ପିଇବାଟା ଟିକେ ହେଇପାରୁନି ଠିକ୍ସେ। ତାକୁ ଟିକେ ମୁଣ୍ଡଟା କାହିଁ ବୁଲଉଛି, କ'ଣ ହେଇଛି ଏବେ ବି ତାର ବି ଗ୍ୟାସ୍ ଅଛି ବୋଲି ଖାଇବା ପିଇବାକୁ ନେଇକି ମୁଣ୍ଡଟା ମେ ବି ବୁଲଉଛି। ଆଉ ଏତେ ସବୁ ଭିତରେ ଆଉ ଫ୍ରେଣ୍ଡସିପ୍ ଡେରେ ଭାଇର ସାଙ୍ଗରେ ଟିକେ ଭେଟ ହେଲା। ଭାଇ କ'ଣ ତାର ମୁଁ କହିପାରିବିନି। ହେଲା, ଆପଣମାନେ କମେଣ୍ଟ କରନ୍ତୁ, #ରାଜୁ ଅଟୋବାଲା।
କାଳୁ।
#ରାଜୁ ଅଟୋବାଲା ଭାଇ।
ହାସଟ୍ୟାଗ।
ହଁ।
ଗୋଟେ
ଭାଇ ଭିଡ଼ିଓ କାହିଁ ଆସୁନି? ଭାଇ ଭିଡ଼ିଓ କାହିଁ ଆସୁନି? ରାଜୁ ଭାଇ ଭିଡ଼ିଓ କାହିଁ ଆସୁନି? 100ଟା କମେଣ୍ଟ କର, ସିଏ ଆଟଲିଷ୍ଟ ଥରେ ରିପ୍ଲାଏ ଦେବ।
ନା।
ତମେ
ସିନା ଖୋଲି ପାଇନେ ମୁଁ ରିପ୍ଲାଏ ଦେମି, ଖୋଲି ତ ହଉନି।
ହଉ, 500 କମେଣ୍ଟ କର, 500 କମେଣ୍ଟ କର ଆମ ଭିଡ଼ିଓରେ, ସିଏ ନିହାତି ଭିଡ଼ିଓ ଛାଡ଼ିବ।
ନା।
ଯିବ କୁଆଡ଼େ? ନ ଛାଡ଼ିକି ଯିବ କୁଆଡ଼େ? ଖାଲି କମେଣ୍ଟ ନାଦି ଦିଅ, ରାଜୁ ଭାଇ ଭିଡ଼ିଓ କାହିଁକି ଛାଡ଼ୁନ? ବହେ ମାଡ଼ ଖାଇବ ତମେ, ଭାଇ ବାଡ଼େଇବ ପୁରା ନହେଲେ। ହଉ, ହାପି ଫ୍ରେଣ୍ଡସିପ୍ ଡେ ଆଉ ଥରେ।
Thank you.
ଯେଉଁମାନେ ମୋର ଆଉ ଗୋଟେ ସାଙ୍ଗ ସଚିନ, ହାପି ଫ୍ରେଣ୍ଡସିପ୍ ଡେ ଭାଇ। ଆଉ ମୋର ଯେତିକି ସବୁ ସାଙ୍ଗ ଦେଖୁଛ ଭିଡ଼ିଓ, ସବୁ ସାଙ୍ଗମାନଙ୍କୁ ମୋର ହାପି ଫ୍ରେଣ୍ଡସିପ୍ ଡେ।
ସବୁ ସାଙ୍ଗ।
ଯେଉଁମାନେ ମୋ ସାଙ୍ଗ ନୁହଁ, ମୋ ସାଙ୍ଗ ନୁହଁ, କିନ୍ତୁ ମୋର ସାନ ଭାଇ, ମୋର ବଡ଼ ଭାଇ ସବୁ ହେଇଥିବ, ତୁମ ସାଙ୍ଗମାନଙ୍କୁ ତୁମ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ କହିଦେବ, ହେଲା।
ତାଙ୍କ
ଆଉ ସଚିନଟା ଟିକେ ଆସିପାରୁନି, କାହିଁକିନା ଦେଢ଼ ମାସ ଖଣ୍ଡେ ସେ ତାର ଡ୍ୟୁଟି ଫ୍ୟୁଟିରୁ ଛୁଟି ଫୁଟି ଭଲ ମନ୍ଦ ହେନ୍ ତେଣୁ କରି ବାପାଙ୍କ ପଛରେ ଦୌଡ଼ି, ଏବେ ବାପା ଘରେ ଅଛନ୍ତି, ଆଉ ସେ ଟିକେ ସେପଟେ ତାଙ୍କର କେୟାରରେ ରହିଯାଉଛି, ଆଉ ଟିକେ ଆମେ ଏକାଠି ହେଇପାରୁନୁ। ଆଉ ବାପା ଟିକେ ସେ ଟିକେ ନୁହଁ, ଟିକେ ଭଲସେ ଟିକେ ଭଲ ହେଲା ପରେ ଆମେ ଏକାଠି ହବୁ। ପୁଣି ପାଗ ପଡ଼ିବ, ବାଗ ହବ, ପାଗ ପଡ଼ିବ, ବନିବ, ଗୋଟେ ଚାଲିବ। ଆଉ ରହିଲେ ଆଜିର ଭିଡ଼ିଓଟି ଏଇଠି ଆମେ ରଖିବା।
ଚାଲିବ।
ଆଉ କେମିତି କ'ଣ ଲାଗିଲା କହିବେ। ରାଜୁ ଭାଇକି ମୁଁ ଭାବୁଛି ଆପଣମାନେ ଦେଖିକି ବହୁତ ଖୁସି ଅନୁଭବ କରୁଥିବେ। ମୁଁ ଟିକେ ତା ମୁହଁଟା ଟିକେ ବ୍ୟାକ୍ କ୍ୟାମେରା ଲାଇଟ୍ ଅନ୍ କରି ଦେଖାଇ ଦେଉଛି। ଏ ରାଜୁ ଭାଇ 32 ଦେଖା ହେଲା, ଫୁଲ 32, ପଛରେ ଅଟୋ, ଆଗରେ ରାଜୁ, ତାପରେ ଅଟୋ ବାଲା, ତାପରେ ଭାଇ।
ସବୁ ଏଇଠି।
ଆଉ ଟିକେ ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ, ଲୋକମାନେ ତମକୁ ଦେଖିନାହାନ୍ତି ବହୁତ ଦିନ ହେଲା, ତୁମ ଭାଷାରେ। ହଁ, କହୁନା।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଟେ କରିବେ।
ହଁ, ଏମିତି ଟିକେ କରିଦେବି।
ଏମିତି କରିବେ ଆଉ ସେୟାର ଟେ କରିବେ, ଚାରିଆଡ଼େ କରିବେ, ଯେମିତି ସବୁ ସାଙ୍ଗମାନଙ୍କ ପାଖକୁ କରିଦେବେ। ଆଉ
ଗ୍ରାମ ପଞ୍ଚାୟତ, ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାର, ଦେଶ ବିଦେଶ।
ରାଜ୍ୟ, ଦେଶ ବାହାର। ଆଉ ଯଦି ଆଗକୁ ବଢିପାରେ କରିଦେବେ।
କରିଦେବେ ସେୟାର, ତାପରେ
ତାପରେ ଗୋଟେ କମେଣ୍ଟ, ଜୋରଦାର କମେଣ୍ଟ କରିବେ, ଗୋଟେ ଘୋଘା କରିବେ।
ଯେମିତି ମୁଁ ଭିଡ଼ିଓ ଛାଡ଼ିବାକୁ ବାଧ୍ୟ ହେବି, ଏମିତିଆ କମେଣ୍ଟ। ଆଉ ହଉ, ରହିଲେ, ଜୟ ହିନ୍ଦ, ଜୟ ଜଗନ୍ନାଥ, Love you.
ସେମିତି। ବନ୍ଦେ ମାତରମ୍।
ଆଉ ପ୍ରଫୁଲ୍ଲ ବାବୁ ଆଣିକି ଆସିଥିଲେ ବିରିୟାନୀ, ସ୍ପେଶାଲ ବିରିୟାନୀ।
ଆରେ, କଲର ପେପର ଦୋକାନ ବନ୍ଦ ହେଇଗଲାଣି।
ଏଇ, ତୁମେ କ'ଣ କରୁଛ କି ଆଜ୍ଞା? ଖାଇଛ ନା? ଆଜି ମମି କ'ଣ ବନେଇଛନ୍ତି ଲୋ ଖାଇବାକୁ? ଏ ସେ ହଣ୍ଡା ଦେଖେଇ ସାରିଲେଣି ଡାଇରେକ୍ଟ, ବିରିୟାନୀ ହଣ୍ଡା। ମା ନ ମା, ମୁହଁ ଦେଖା ଏପଟେ। ସେ ସବୁ ଆଇଟମ୍ ଦେଖାଉଛି, କଚୁମ୍ବର, ବିରିୟାନୀ। ଯାଅ ତମେ, ଯାଅ ତମେ ଖାଇନା। ଏ ତାଙ୍କ ନେଇକି ଆସିଥିଲେ ଆମ ପାଇଁ, ନିଜେ ଖାଇନା।
ହଉ, ରଖ ରଖ।
ଖାଇବେ।
ବାଇ।
ଜୟ ଜଗନ୍ନାଥ।